ସେଇ ଘଟଣା ବିଷୟରେ ଆମେ ଖବର ପାଇବା ପରେ ତୁରନ୍ତ ସେଠିକି ଆମର IIC, city DSP, ମୁଁ ବି ନିଜେ ଯାଇଥିଲି ସ୍ପଟକୁ ଏବଂ SP ସେ ଘଟଣାସ୍ଥଳ ପରିଦର୍ଶନ କାଲି କରିଥିଲେ। ଆଉ ସେ କେସ୍ରେ ଯାହା ବର୍ତ୍ତମାନ ଆମ ପାଖରେ ଖବର ଅଛି, ବର୍ତ୍ତମାନ ସୁଦ୍ଧା ଯିଏ ମୁଖ୍ୟ ଅଭିଯୁକ୍ତ ସେ ଚିହ୍ନଟ ହେଇସାରିଛନ୍ତି ଏବଂ ଆମର ତିନିଟା ଟିମ୍ ଫର୍ମେସନ୍ କରାହେଇଛି। ଆମେ ଖୁବ୍ ଶୀଘ୍ର ତାକୁ ଧରିବୁ ବୋଲି ଆମେ ଆଶା କରୁଛୁ। ଆଉ ସଫଳତାର ସହିତ ଆମେ ଏ କେସ୍ଟାକୁ ଆମେ ଡିଟେକ୍ସନ୍ କରିବୁ ବୋଲି ଆମର ଆଶା ଅଛି। ତାଙ୍କର ଦୁଇ ଜଣ ମାନେ ଇଏ ଭିତରେ ତାଙ୍କ ଭିତରେ ପୂର୍ବ ଶତ୍ରୁତା ଥିଲା, ଯାହା ଆଗରୁ ଆମର ବର୍ତ୍ତମାନ ସୁଦ୍ଧା ଅନୁସନ୍ଧାନରୁ ଯାହା ଜଣାପଡ଼ିଛି। ଆଉ ପୂର୍ବ ଶତ୍ରୁତାରୁ ହିଁ ଏଇ ଘଟଣାଟି ହେଇଛି ଏବଂ ବାକି ସବୁ ଜିନିଷ ଆମେ ବର୍ତ୍ତମାନ ତଦନ୍ତ ସାପେକ୍ଷ ଅଛି। ସବୁ ଜିନିଷ ଆପଣଙ୍କ ସହିତ ବର୍ତ୍ତମାନ ସେୟାର ଆମେ କରିପାରୁନୁ। ଆଉ ଆମେ ଆକ୍ୟୁଜ୍ଡକୁ, ପ୍ରାଇମ୍ ଆକ୍ୟୁଜ୍ଡକୁ ଧରିଲା ପରେ ଆମେ ବାକି ଜିନିଷ।
କେତେ ଜଣ ଇନଭଲ୍ଭ ଥିଲେ ସାର୍?
ନାଇଁ, ପ୍ରାଇମ୍ ଆକ୍ୟୁଜ୍ଡ ଆଇଡେଣ୍ଟିଫାଏ ହେଇଛି ଆଉ ବାକି ସବୁ ଜିନିଷ ଆମେ ତଦନ୍ତ।
ସାର୍, ଏନି ସସ୍ପିସିୟସ୍ ଡିଟେନ୍ ଅଛନ୍ତି କେସ୍ରେ?
ନାଇଁ, ଡିଟେନ୍ କେହି ନାହାନ୍ତି। ଆମେ ପ୍ରାଇମ୍ ଆକ୍ୟୁଜ୍ ଯେ ଘଟଣା ପରେ ପରେ ସବୁ ସେ ଘଟଣାସ୍ଥଳରୁ ଫେରାର ହେଇଯାଇଥିଲେ ଏବଂ ଆମେ ତାଙ୍କୁ ଆଇଡେଣ୍ଟିଫାଏ କରିଦେଇଛୁ ଅଲରେଡ଼ି। ଆମ ଟିମ୍ ଲାଗିଛନ୍ତି, ତିନିଟା ଟିମ୍ ଫର୍ମେସନ୍ ହେଇଛି।
ତଥାପି ସାର୍, କ'ଣ ଘଟଣା ସମ୍ପର୍କରେ ଟିକେ।
ଜବତ କରାଯାଇଛି, କ'ଣ କ'ଣ ଜବତ କରାଯାଇଛି? ସିଜର।
ନାଇଁ, ତାଙ୍କର ଘଟଣା ସ୍ଥଳରୁ ଯାହା ତ ଆମେ ସାଇଣ୍ଟିଫିକ୍ ଟିମ୍ ଯାହା ସଂଗ୍ରହ କରିଥିଲେ, ତାଙ୍କର ବାୟୋଲୋଜିକାଲ ସାମ୍ପଲ୍ ସଂଗ୍ରହ କରିଥିଲେ ଏବଂ ଗୋଟେ ଧାରୁଆ ଅସ୍ତ୍ର ବି ଘଟଣାରୁ ଅଳ୍ପ ଦୂରରେ ସେ ପକାଇ ଦେଇକି ସେମାନେ ପଳେଇଥିଲେ। ଗୋଟେ ଧାରୁଆ ଅସ୍ତ୍ର ତାକୁ ପକାଇ ଦେଇକିରି ପଳେଇଥିଲେ। ସେ ଅସ୍ତ୍ରଟି ଆମର ସିଜ୍ ହେଇଛି। ଆଉ ବର୍ତ୍ତମାନ ଆମେ ଏ କେସ୍ରେ ସିରିୟସଲି ପୁରା ସମସ୍ତେ ଲାଗିଛୁ।
ସାର୍, ପୂର୍ବରୁ ମଧ୍ୟ ତାଙ୍କ ଘର ଉପରେ ବୋମା ମାଡ଼ ହେଇଥିଲା।
ନାଇଁ, ପୂର୍ବରୁ ତାଙ୍କ ଅଭିଯୋଗ ଥିଲା ଏବଂ ସେଇ ଅଭିଯୋଗରେ ସେ କେସ୍ରେ ସେ ତାଙ୍କ ବିରୁଦ୍ଧରେ, ସେଇଟା ବହୁତ ପୂର୍ବର କଥା, ସେଇଟା ସେତେବେଳେ କେସ୍ ହେଇଥିଲା ଏବଂ କେସ୍ରେ ସେ ଆରେଷ୍ଟ ହେଇକରି ଯିଏ ସେ ଫରୱାର୍ଡ଼ ବି ହେଇଥିଲେ। ଆଉ ଏଇ ଭିତରେ ରିସେଣ୍ଟଲି ସେମାନେ କୌଣସି ପ୍ରକାର ଅଭିଯୋଗ, କୌଣସି ଧମକ ଚମକ ବା କୌଣସି ପ୍ରକାର ଅଭିଯୋଗ ବର୍ତ୍ତମାନ ସୁଦ୍ଧା କରିନାହାନ୍ତି। ନାଇଁ, ଆମେ ନିଶ୍ଚିତ ଭାବରେ ପୁରୀ ପୋଲିସ ତରଫରୁ ଅପରାଧୀମାନଙ୍କୁ ଦମନ କରିବା ପାଇଁ ଆମେ ବିଭିନ୍ନ ସମୟରେ ବିଭିନ୍ନ ପଦକ୍ଷେପ ନେଇ ଆସୁଛୁ। ଏସ୍ପିଙ୍କ ନେତୃତ୍ୱରେ ଆମର ବହୁତ ସମୟରେ ବହୁତ ଗୁଡ଼ାଏ ଆମର ଅପରାଧୀମାନଙ୍କ ବିରୁଦ୍ଧରେ କାର୍ଯ୍ୟକ୍ରମ କରାହେଇଛି ଏବଂ ଏହି କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଆହୁରି ତ୍ୱରାନ୍ୱିତ କରାଯିବ ଏବଂ ଯେଉଁମାନେ ଅପରାଧୀ ଅଛନ୍ତି, ଯେଉଁମାନେ ପେଶାଗତ ଅପରାଧୀ ଅଛନ୍ତି, ସେମାନଙ୍କୁ ଆମେ ନିଶ୍ଚିତ ଭାବରେ ଦମନ କରିବାକୁ ଆମେ ସଫଳ ହେବୁ ବୋଲି ମୁଁ ଆଶା କରୁଛି। ଆମେ ଆପଣ ଦେଖନ୍ତୁ, ବର୍ତ୍ତମାନ ତଦନ୍ତ ବର୍ତ୍ତମାନ ଆଗଉଛି। ବର୍ତ୍ତମାନ ଆମେ ସବୁ ଜିନିଷ କ୍ଲିଅର ହେଲା ପରେ ଆମେ ସବୁ ଜିନିଷ ବର୍ତ୍ତମାନ ସେୟାର କରିପାରୁନୁ ଆପଣଙ୍କ ସାଙ୍ଗରେ। ଆମେ ଯେତିକି ଜିନିଷ ବର୍ତ୍ତମାନ ସଂଗ୍ରହ କରିଛୁ, ସବୁ ଜିନିଷ ଆପଣଙ୍କ ସାଙ୍ଗରେ ଯେହେତୁ ତଦନ୍ତ
ବ୍ୟାକ୍ ବିହାଇଣ୍ଡ ଷ୍ଟୋରି କିଛି ଅଛି କି? Back behind story?
ଆମେ ଏଇସବୁ ଜିନିଷ ଆପଣଙ୍କୁ ଟୋଟାଲ ଷ୍ଟୋରି ଆପଣ ଯେତେବେଳେ ସଫଳତାର ସହିତ ଆମେ ସେ ଲୋକକୁ ଧରିବୁ ଏବଂ ଆପଣଙ୍କ ସହିତ ସେତେବେଳେ ଆମେ ସମ୍ପର୍କରେ ପୁଣି ଆପଣଙ୍କ ସହିତ ସେୟାର କରିବୁ ପୁରା ଷ୍ଟୋରିଟି। ବର୍ତ୍ତମାନ ଯେହେତୁ ତଦନ୍ତ ପ୍ରାରମ୍ଭିକ ସ୍ତରରେ ଅଛି, ତେଣୁକରି ଆମେ ବହୁତ ଗୁଡ଼େ ଜିନିଷ ଆପଣଙ୍କ ସହିତ ସବୁ ଜିନିଷ ସେୟାର କରିପାରୁନୁ।
ଆପଣ ମୁଖ୍ୟ ଅଭିଯୁକ୍ତଙ୍କୁ ଚିହ୍ନଟ କରିଛନ୍ତି?
କହିଲି, ଅଲରେଡ଼ି କହିଲି।
କୋଉ ଆଧାରରେ ତାଙ୍କୁ ଗିରଫ କରିବେ?
ଆମେ ଯେତେ ଜଲ୍ଦି ହେବ ତିନୋଟି ଟିମ୍ ଗଠନ କରାହେଇଛି ଏବଂ ଅତି ଶୀଘ୍ର ଆମେ ତାଙ୍କୁ ଆରେଷ୍ଟ କରିବୁ ବୋଲି ଆମର ବିଶ୍ୱାସ ଅଛି। ଆମେ ତାଙ୍କୁ ଜିରୋଇଂ କରୁଛୁ, ଅତି ଶୀଘ୍ର ଆରେଷ୍ଟ କରିବୁ ବୋଲି ଆମର ବିଶ୍ୱାସ ଅଛି।